ହାତୀଶିଳା ଗାଁର ଗୌରାଙ୍ଗ ଚରଣ ଭୁୟାଁ ଜଣେ ମୁରବୀ ଲୋକ, ଏ ଅଞ୍ଚଳର ମୁରବୀ। ତାଙ୍କ ଦେହାନ୍ତ ହେଇଛି। ତାଙ୍କର ଆଜି 11 ଦିନ ଏକାଦଶା ପାଳନ ହେଉଛି। ଏକାଦଶା କ୍ରିୟା ପାଳନ ଅବସରରେ ଏତିକି ଖାଲି କହିବି ଯେ ସେ ଜଣେ ମୁରବୀ ଥିଲେ, ସମସ୍ତଙ୍କର ମୁରବୀ। ଏ ଗାଁରେ ତାଙ୍କର ବହୁତ ଯଥେଷ୍ଟ ସମ୍ମାନ ଥିଲା। ଭାରି ଶ୍ରଦ୍ଧାଶୀଳ ଲୋକ, ସମ୍ମାନାସ୍ପଦ ଲୋକ। ତେଣୁ ତାଙ୍କ ବିୟୋଗରେ ଗାଁରେ ବହୁତ କ୍ଷତି ହେଇଛି, ଆମ ଅଞ୍ଚଳର କ୍ଷତି ହେଇଛି। ତେଣୁ ଏତିକି ଯେ ତାଙ୍କ ବିୟୋଗରେ ମୁଁ ଖାଲି ଶୋକବାର୍ତ୍ତା ଦେଉଛି, ତାଙ୍କ ପରିବାରକୁ ପ୍ରଭୁ ସୁଖରେ ରଖନ୍ତୁ ଏବଂ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ।
ସତ୍ୟରଞ୍ଜନ ଭୂୟାଁ, ସରପଞ୍ଚ, ଦେଓଗାଁ ଗ୍ରାମ ପଞ୍ଚାୟତ।
ଆଜି କ'ଣ ସାର୍ଙ୍କ ବିଷୟରେ କହିବେ, ଗୌରାଙ୍ଗ ବାବୁଙ୍କ ବିଷୟରେ?
ଗୌରାଙ୍ଗ ବାବୁ ଜଣେ ଥିଲେ ମାନେ ନିରୀହ ନିଷ୍କଳ୍ପ ଲୋକ ଆମ ଗାଁର। ହଠାତ୍ ତାଙ୍କର ହାର୍ଟଚୋକ୍ କରିଗଲା। ତେଣୁ ସେଥିପାଇଁ ଆମେ ଗଭୀର ମର୍ମାହତ। ସବୁ ଗ୍ରାମବାସୀ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ସମସ୍ତେ। ଆଜି ତାଙ୍କର ଏକାଦଶ କ୍ରିୟାରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗ ଦେଇକି ଆତ୍ମାର ସଦ୍ଗତି ମଧ୍ୟ ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ଆମେ ସମସ୍ତେ ଗୌରାଙ୍ଗ ବାବୁର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି ହଉ ଏବଂ ସେ ଭଲରେ ରୁହନ୍ତୁ।
ମୁଁ ହେଉଛି ପୁନମ ପ୍ରିୟଦର୍ଶିନୀ ସାମଲ। ଆଉ ମୁଁ ଏଠି ଆଜି ଆମେ ସବୁ ଯେଉଁ ଉପସ୍ଥିତ ଅଛୁ ସେଠି, ଏଟା କେବଳ ଏଇ ଆମ ସ୍ୱର୍ଗତ ମୋର ଅଜା ଗୌରାଙ୍ଗ ଚରଣ ଭୂୟାଁଙ୍କ ଏକାଦଶିକ ବାର୍ଷିକ ଉତ୍ସବରେ। ସିଏ ଜଣେ ଏମିତି ମଣିଷ ଥିଲେ, ତାଙ୍କ ବିଷୟରେ କହିଲେ ବି ଆଉ କିଛି ପାଟିରୁ କଥା ବାହାରିବନି। ସେ ଜଣେ ପଶୁ ଚିକିତ୍ସକ ଥିଲେ। ସେ ରିଟାୟାର୍ଡ଼ ହେଲା ପରେ ବି ସମସ୍ତଙ୍କ ସହିତ ଏମିତି ବ୍ୟବହାର କରୁଥିଲେ ଆଉ ସମସ୍ତଙ୍କୁ ମାନେ ଅତି ସହଜରେ ବହୁତ ତାଙ୍କର ଉପକାର କରିଛନ୍ତି। ଆଉ ସେ ସିନା ଆଜି ଚାଲି ଯାଇଛନ୍ତି, ହେଲେ ଆମ ହୃଦୟରୁ ସେ କେବେ ବି ଯାଇପାରିବେନି। ଆଉ ତାଙ୍କ ଭଳି ମଣିଷ ମିଳିବା ବି ଏ ଦୁନିଆରେ ବହୁତ କଷ୍ଟ। ଆଉ ସେ ବିନା କଷ୍ଟରେ ତାଙ୍କର ମାନେ କିଛି, ସେ ବହୁତ କଷ୍ଟ ସହିକି ତାଙ୍କ ପିଲାମାନଙ୍କୁ ବହୁତ ମଣିଷ କରିଛନ୍ତି। ଆଉ ସେ ଆମକୁ ବି ବହୁତ ଭଲ ପାଆନ୍ତି। ଆଉ ତାଙ୍କ ଭଳିଆ ମଣିଷ ଏ ଦୁନିଆରେ ଖୋଜିଲେ ବି ମିଳିବନି। ଆଉ ତାଙ୍କୁ ଆଜି ଆମେ ଏତେ ଝୁରି ହେଉଛୁ, ହେଲେ ତାଙ୍କ ଆଶୀର୍ବାଦ ମୁଁ ଜାଣିଛି ସବୁବେଳେ ଆମମାନଙ୍କ ଉପରେ ଥିବ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ସେ ସବୁବେଳେ ଆମମାନଙ୍କ ସହିତ ରହିଥାନ୍ତୁ ଆଉ ତାଙ୍କ ଆତ୍ମାର ସଦ୍ଗତି ହେଉ।
ମୁଁ ହେଉଛି ପ୍ରମୋଦ କୁମାର ସ୍ୱାଇଁ, ମୋ ଘର ହେଉଛି କଇଁସିଆରି। ଆଜି ମୁଁ ଯାହାଙ୍କ ପାଖକୁ ଆସିଛି ସେ ହେଉଛନ୍ତି ସ୍ୱର୍ଗତ ଗୌରାଙ୍ଗ ଚରଣ ଭୂୟାଁ। ସେ ମୋର ଶଳା ହେବେ। 71 ବର୍ଷ ବୟସରେ ତାଙ୍କର ହଠାତ୍ ମାନେ ହୃଦଘାତରେ ମୃତ୍ୟୁ ହୋଇଯାଇଛି। କଥାରେ ଅଛି, ଫୁଲ ମଉଳିଲେ ବାସ ସରିଯାଏ, ସପନ ହଜିଲେ ମିଳେ ନା, ବସନ୍ତ ସରିଲେ କୋକିଳ ଗାଏନା, ସରିଗଲା ଦିନ ଫେରେନା। ସତରେ ତ ଆଉ ଗୌରାଙ୍ଗ ବାବୁ ଫେରିବେ ନାହିଁ, କିନ୍ତୁ ତାଙ୍କର ଯେଉଁ ଚାଲିଚଳନ, ଆଚାର ବ୍ୟବହାର ସମସ୍ତଙ୍କୁ ସବୁଦିନ ମନେ ରଖିବ। ଭଗବାନ କରନ୍ତୁ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥ ଶିରିଡ଼ି ସାଇ ମା ତାରିଣୀଙ୍କ ପାଖରେ କୋଟି ପ୍ରଣାମ ଜଣାଉଛି।